ଆଜି ଆମେ ଆଧାର ଗୁଣନ ଶିଖିବା। ତେବେ ଆଧାର ଗୁଣନ ଶିଖିବା ପୂର୍ବରୁ ଆଧାର ସଂଖ୍ୟା କାହାକୁ କୁହାଯାଏ, ସେ ବିଷୟରେ ଆଗ ଜାଣିବା। ଆଧାର ସଂଖ୍ୟା ଯଥା 10, 100, 1000, 1 ଅୟୁତ ଇତ୍ୟାଦିକୁ ଆଧାର ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରିବା। 9 ଗୁଣନ 8। ଏଠାରେ 9 10 ଆଧାର ଠାରୁ 1 କମ୍ ଓ 8 10 ଆଧାର ଠାରୁ 2 କମ୍। ତେଣୁ 9 ବିୟୋଗ 1, 8 ବିୟୋଗ 2, ଦୁଇଟି କମ୍ ସଂଖ୍ୟାର ଗୁଣନ, ଅର୍ଥାତ୍ 2 ଗୁଣନ 1 ସମାନ 2। ଏହା ହେଉଛି ଡାହାଣ ପାର୍ଶ୍ୱର ଅଙ୍କ। ତାପରେ ତେରଛା ଫେଡ଼ାଣ, ଅର୍ଥାତ୍ 9 ବିୟୋଗ 2 ବା 8 ବିୟୋଗ 1 ସମାନ 7। ଏହି 7 ହେଉଛି ବାମ ପାର୍ଶ୍ୱର ଅଙ୍କ। ତେବେ ଉତ୍ତର ହେଉଛି 72।
ବର୍ତ୍ତମାନ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କରିବା। 12 ଗୁଣନ 13। ଏଠାରେ ଆଧାର ହେଉଛି 10। 12 ଆଧାର ଠାରୁ 2 ବେଶୀ, 13 ଆଧାର ଠାରୁ 3 ବେଶୀ। ତେଣୁ 12 ଯୋଗ 2, 13 ଯୋଗ 3। ବର୍ତ୍ତମାନ ବେଶୀ ସଂଖ୍ୟାମାନଙ୍କର ଗୁଣନ କରିବା। 3 ଗୁଣନ 2 ସମାନ 6। ଏହି 6 ହେଉଛି ଦକ୍ଷିଣ ପାର୍ଶ୍ୱର ଅଙ୍କ। ବର୍ତ୍ତମାନ ତେରଛା ଯୋଗ କରିବା। 12 ଯୋଗ 3 ବା 13 ଯୋଗ 2 ସମାନ 15। ଏହି 15 ହେଉଛି ବାମ ପାର୍ଶ୍ୱର ସଂଖ୍ୟା। ତେବେ ଉତ୍ତର ହେଉଛି 156।
ତୁମ ପାଇଁ ପ୍ରଶ୍ନ: 15 ଗୁଣନ 12, 17 ଗୁଣନ 9, 19 ଗୁଣନ 8, 7 ଗୁଣନ 6, 8 ଗୁଣନ 7। ଏହିସବୁ ପ୍ରଶ୍ନମାନଙ୍କୁ ଆଧାର ସାହାଯ୍ୟରେ ଗୁଣନ କରିବା।